ଆଗାମୀ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ପଦଯାତ୍ରା ବାହାରିବ ଏବଂ ମାର୍ଚ୍ଚ 31 ତାରିଖରେ ସେ ମହା ଯୋଉ ପଦଯାତ୍ରା, କିଷାନ ଏକତା ପଦଯାତ୍ରା ସତ୍ୟାଗ୍ରହ ପାଇଁ ବାହାରିବ। ମାର୍ଚ୍ଚ 31 ତାରିଖରେ ଯୋଉଦିନ ବିଧାନସଭାରେ ସେ ବଜେଟ ଲାଗୁ କରିବାକୁ ଯାଉଥିବେ, ପାସ୍ କରିବାକୁ ଯାଉଥିବେ, ସେଇଦିନ ଭୁବନେଶ୍ୱର ପହଞ୍ଚିବେ। 1 ଲକ୍ଷ ଲୋକରୁ 2 ଲକ୍ଷ ଲୋକ ଭୁବନେଶ୍ୱର ପହଞ୍ଚିବେ। ଏଥିରେ ଏମିତି ଟେଷ୍ଟ କରିବେ, ଯଦି ଗୋଟାଏ କୋଉଠି ମାନ ଯଦି 0.5 କମ ହେଇଗଲା, ବେଶୀ ହେଇଗଲା, ତାହେଲେ ଏକାଥରେ 5 କେଜି କାଟ। ଆଭରେଜଟା କଥା କେହି ଦେଖନ୍ତି ନାହିଁ। ମୁଁ ବାରମ୍ବାର ପଚାରିଛି, ଫେୟାର କ୍ୱାଲିଟି ଆଉ ଫେୟାର ଆଭରେଜ କ୍ୱାଲିଟି, ଆଭରେଜ ଶବ୍ଦଟା କାହିଁକି ଲାଗିଛି? ଏ ଉତ୍ତରଟା ନା ଆରଏମସି ଦେଇପାରୁଛନ୍ତି, ନା ଆରଏମସି ନା କଲେକ୍ଟର ଦେଇପାରୁଛନ୍ତି, ନା ଆରଏମସି ର ହେଡ୍ ଯୋଉମାନେ ଅଛନ୍ତି, ଓଡ଼ିଶା ଷ୍ଟେଟ ମାର୍କେଟିଂ ବୋର୍ଡ ଯୋଉଟା ଅଛି, ଏଗ୍ରିକଲଚର ବୋର୍ଡ, ତାକୁ ପଚାରିଲି ଜିଏମ୍ କୁ, ମ୍ୟାଡାମ ଦିଅନ୍ତୁ ରିପ୍ଲାଏ। ନା, ମୁଁ ପଚାରିକିରି 8 ଦିନ ପରେ କହିବି। 8 ଦିନ ପରେ କହିବେ। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା ନାଇଁ, ତିନି ଜଣଙ୍କୁ ପଚାରିଲି, ସେ ବି କନଫ୍ୟୁଜ। ଆଉ 3 ଦିନ ସମୟ ନେଲେ, ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛୁ, ସେଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାଲି ଆମେ ଗତକାଲି ଯୋଉ ମଣ୍ଡି ଅବ୍ୟବସ୍ଥାକୁ ନେଇକିରି ଯୋଉ ବିଧାନସଭା ସାମ୍ନାରେ ଧାନ ନେଇକିରି ଯୋଉ ବିକ୍ଷୋଭ ହେଇଥିଲା, ଧାନର କଟନୀ ଛଟନୀ ନେଇକିରି ଧାନ ବସ୍ତା ପକେଇକି ଯୋଉ ବିକ୍ଷୋଭ ହେଇଥିଲା, ତାର ମୂଳ କାରଣ ଥିଲା ଯେ ଚାଷୀ ଆଜି ପର୍ଯ୍ୟନ୍ତ ଟୋକନ ପାଇନାହିଁ। ଯଦି ଟୋକନ ପାଇଛି, ଅଧେ ପାଇଛି, ଅଧେ ପାଇନି। ଯେତିକି ଟୋକନ ପାଇଛି, ତା ଦେହରେ ହାରାହାରି 25% ଟୋକନ, ଯୋଉଟା 80 କୁଇଣ୍ଟାଲ ସେଠି 8 କୁଇଣ୍ଟାଲ ଆସିଛି, ଯୋଉଟା 50 କୁଇଣ୍ଟାଲ ସେଠି 20 କୁଇଣ୍ଟାଲ ଆସିଛି। ପଚାରିଲେ କ'ଣ ନା ଉପରୁ ସର୍ଭେ ହେଇଥିଲା, ସେଟଲାଇଟ ସର୍ଭେ ହେଇଥିଲା, କଟି ଯାଇଛି, ଆମେ କିଛି କରିପାରିବୁନୁ, ଏ ଅଫିସରଙ୍କ ଜବାବ, ଆଉ ଆର ବର୍ଷକୁ ଦେଖିବା। ତାମାନେ ଯାହାର 80 କୁଇଣ୍ଟାଲ 8 କୁଇଣ୍ଟାଲ ହେଇଗଲା, 72 କୁଇଣ୍ଟାଲ କଟିଗଲା, ସିଏ 1500 ଟଙ୍କା ହିସାବରେ ଯଦି ହାରାହାରି ଲକ୍ଷେ ଟଙ୍କା ନୁକସାନ କରୁଛି, ତାହେଲେ ଲକ୍ଷେ ଟଙ୍କା ନୁକସାନକୁ ଅଫିସର କହୁଛନ୍ତି ଆମେ ଆରଥରକୁ ଦେଖିବା, ଛାଡ଼ି ଦିଅନ୍ତୁ। ତେଣୁ ଇଏ ପରିସ୍ଥିତିକୁ ନେଇକିରି ଆଉ ଗୋଟିଏ ଗୋଟିଏ ମଣ୍ଡିରେ ଏଫଏକ୍ୟୁ ନାଁରେ ଯୋଉ କଟନୀ ଛଟନୀ ହଉଛି, ମାନେ ଏଫଏକ୍ୟୁ ମାନେ ପ୍ରଥମ କଥା ଗ୍ରେଡ ଏ ଧାନ ନାହିଁ ଓଡ଼ିଶାରେ, ଗ୍ରେଡ ଏ ଧାନ ନାହିଁ। 20 ଟଙ୍କା ଯୋଉ ଅଧିକ ଦିଅନ୍ତି, ଯୋଉ 20 ଟଙ୍କା 3100, ସରି, 2369 ଜାଗାରେ 2389 ଟଙ୍କା ଦବା କଥା, ସେ ଗ୍ରେଡ ଏ ଧାନ ନାହିଁ। ଯୋଉ ଗ୍ରେଡ ଏ ଧାନରେ ସେ ଯୋଉଟା ନିର୍ଦ୍ଦିଷ୍ଟ 2.5 ଯୋଉ ତାର ଇଏ ଅଛି, ଯୋଉ ସରୁ ଧାନ, ତା ଦେହରେ ମୋଟା ଧାନ 6% ମିଶିବା କଥା, ସେଟାକୁ କାଟିଦେଲେ। ତାପରେ ଯୋଉ 17% ମଶ୍ଚର ସହିତ 10%, 5% ଆସିବ ଯେ କି ତାର ଡିସକଲର ଆସିବ, 3% ବଙ୍କା କୁଜା ଧାନ ଆସିବ, 1% ମାଟି ଗୋଡି, 1% କାଠିକୁଟା ଆସିବ, ଇଏ ମିଶିକିରି 10%। ଏଫଏକ୍ୟୁ what ever, ମାନେ ଯେତେ ଅଫିସରକୁ, ଯେତେ ଲୋକଙ୍କୁ ପଚାରୁଛି, ଯୋଉମାନେ ତାର ଅଧିକାରୀ ଅଛନ୍ତି, ଆରଏମସି ହୁଅନ୍ତୁ, ଆରଏମସି ହେଡ୍ ହୁଅନ୍ତୁ, ଯେ ଏଫଏକ୍ୟୁ ଅର୍ଥ କଣ? ଏଫଏକ୍ୟୁ ହଉଛି fair average quality. Fair quality ହଉଛି 17% ମଶ୍ଚର ରହିବ, 5% ଡିସକଲର ରହିବ, ଇଏ ଯୋଉ କଥା ଅଛି। କିନ୍ତୁ ଫେୟାର ଆଭରେଜ କ୍ୱାଲିଟି କଣ? Average that is 27% ହବ, 17% ମଶ୍ଚର ଏବଂ ଇଏ ମିଶିକିରି 10% ମିଶିକିରି ହେଲେ ସେଟା ଆଭରେଜ କ୍ୱାଲିଟି। କିନ୍ତୁ ଏ ଯୋଉ ଜିନିଷ, ଏ ଜିନିଷରେ ସେମାନେ ଏଭଳି କରିଛନ୍ତି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ 5 କେଜି 8 କେଜିରୁ ମୟୂରଭଞ୍ଜରେ 15 କେଜି ପର୍ଯ୍ୟନ୍ତ କାଟ। ତେଣୁ ଏ ଯୋଉ 15 କେଜି କାଟ ହବ, 5 କେଜି 8 କେଜି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଡିସାଇଡେଡ, ଗୋଟିଏ ଗୋଟେ ଜିଲ୍ଲାରେ ଆମେ ଡିସାଇଡ କରୁ, ଗୋଟିଏ ଗୋଟେ ପଞ୍ଚାୟତରେ ହାରାହାରି 10 ଲକ୍ଷରୁ 15 ଲକ୍ଷ ଲୁଟ୍ ହଉଛି, ଗୋଟିଏ ଗୋଟେ ଜିଲ୍ଲାରେ 50ରୁ 60 କୋଟି, 70 କୋଟି ପର୍ଯ୍ୟନ୍ତ ଲୁଟ୍ ହଉଛି। ହାରାହାରି 3000 କୋଟିରୁ 4000 କୋଟି ପର୍ଯ୍ୟନ୍ତ ଲୁଟ୍ ପୁରା ଓଡ଼ିଶାରେ ହଉଛି କେବଳ ଏଫଏକ୍ୟୁ ନାଁରେ। କାହିଁକି ହଉଛି? କଣ ପାଇଁ ହଉଛି? ଚାଷୀ କାହିଁ ସହିବ? ଆର ଜବାବ ନାହିଁ। ସରକାର କହିଥିଲେ ଆମେ 150 କୁଇଣ୍ଟାଲ ଧାନ, ସରି, ଆମେ ଧାନ ସବୁ କିଣିବୁ, କିନ୍ତୁ ସପ୍ଲାଏ ମିନିଷ୍ଟର କହିଦେଲେ ଆମେ 150 କୁଇଣ୍ଟାଲ ପରେ ଆଉ ଯୋଉ କିଣିବୁ ତା ଦେହରେ ଆମେ ଇନପୁଟ ସବସିଡି, ଇନପୁଟ ଆସିଷ୍ଟାନ୍ସ ଯୋଉ ଦଉଛୁ 800 ଟଙ୍କା ଲେଖା, ଦବୁ ନାହିଁ। କାହିଁକି? କଣ ପାଇଁ? ତୁମେ ମଦ ବିକିଲେ ସବସିଡି ଦବ, ମାନେ ତାଙ୍କୁ ଇନସେଣ୍ଟିଭ ଦବ, କିନ୍ତୁ ଧାନ ଯିଏ ବିକିବ ତାକୁ ଦବ ନାହିଁ। କାହିଁକି? କଣ ପାଇଁ? ତେଣୁ ଏ ଯୋଉ ପରିସ୍ଥିତି ଠିଆ ହେଇଛି, ଆକୁ ନେଇକିରି ଆମେ କହିବାକୁ ଚାହୁଁଛୁ କାଟ ହବ ନାହିଁ। ଚିଫ ସେକ୍ରେଟାରୀରୁ ଆମେ ହାରାହାରି ଦେଢ ମାସ ହେଲା ଚିଠି ଲେଖିଛୁ। ଜାନୁଆରୀ 10ରୁ ଚିଠି ଲେଖା ହେଲା, ଏପର୍ଯ୍ୟନ୍ତ ଚିଫ ସେକ୍ରେଟାରୀଙ୍କର ଦେଖା ସାକ୍ଷାତ ହେଲା ନାହିଁ। କାଲି ପହରଦିନ ପୋଲିସ ଅଫିସର କହୁଛନ୍ତି ନାଇଁ ନାଇଁ, ସେମାନେ ନିଷ୍ପତ୍ତି କରିଛନ୍ତି, ଆପଣ 3ଟା ବେଳେ ବୋଧେ କଥା ହେଇପାରନ୍ତି। କୌଣସି ଚିଠି ନାହିଁ କି କିଛି ନାହିଁ। କେମିତି ବିଶ୍ୱାସ କରିବୁ? ପ୍ରଶ୍ନ ଉଠୁଛି, ଯଦି ଏ କଥା ନାହିଁ ତାହେଲେ ସିଷ୍ଟମଟି କିଏ କରିବ? କୃଷି ଡିପାର୍ଟମେଣ୍ଟ ବିଭାଗ ଯୋଗାଣ ବିଭାଗ, ସମନ୍ୱୟ, କୋଅପରେଟିଭ ସୋସାଇଟି, ଆଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ, ଆଙ୍କ ଭିତରେ କୌଣସି ସମନ୍ୱୟ ନାହିଁ ଏକ। ଦ୍ୱିତୀୟ, ଚିଫ ସେକ୍ରେଟାରୀ, ଆଙ୍କ ଭିତରେ କୋଅର୍ଡିନେସନ ଅଭାବରୁ ଏ ଜିନିଷ ହେଇପାରୁନି। ମନ୍ତ୍ରୀ ଯାହା ନବୀନ ଦାସ କହୁଛନ୍ତି, ବୋଧେ କୋଉଠି ଡିଲ୍ ହେଇଯାଇଛି 800 କୋଟି କି 1000 କୋଟିର, ଯୋଉଥିପାଇଁ ମନ୍ତ୍ରୀ ସମସ୍ତେ କହୁଛନ୍ତି କଟନୀ ଛଟନୀ ହବ ନାହିଁ, କିନ୍ତୁ ଯୋଉଠିକି ଯିବ କଟନୀ ଛଟନୀ ହବ। ଆଉ ଯଦି କଟନୀ ଛଟନୀ ହବ ନାହିଁ ବୋଲି କୌଣସି ମଣ୍ଡିରେ କହିଲ, କୌଣସି ଜାଗାରେ କହିଲ, କୌଣସି କୋଅପରେଟିଭ ସୋସାଇଟିରେ କହିଲ, କହିବେ ଟେଷ୍ଟ ହବ ଏକାଥରେ, ଆନାଲିଜ ଟେଷ୍ଟ। ଗ୍ରେନ୍ ଆନାଲାଇଜର ମେସିନଟା ସେଇଠିକି ପଠାଯାଏ, ଯୋଉ ମେସିନଟା ଟେଷ୍ଟ କରିବ। ଯୋଉଠି 50,000 ମେଟ୍ରିକ ଟନରୁ ଅଧିକ ଧାନ ଥିବ, ସେଇଠି ଟେଷ୍ଟ ହବ। ଆଉ ଯୋଉଠି କଣ୍ଟ୍ରୋଭର୍ସି ପହଞ୍ଚିବ, ସେଇଠି ଟେଷ୍ଟ ହବ। ମୋର ତ କିଛି କଣ୍ଟ୍ରୋଭର୍ସି ନାହିଁ, ଜମା ଟେଷ୍ଟ କରିନା। ଯେମିତି ଗୋଟିଏ ଚାଷୀ କହିବ ଟେଷ୍ଟ କରିବା ପାଇଁ, ଇମିଡିଏଟ ପଠେଇଦେବେ ଗ୍ରେନ୍ ଆନାଲାଇଜର ମେସିନ। ତା ଦେହରେ ଏମିତି ଟେଷ୍ଟ କରିବେ, ଯଦି ଗୋଟାଏ କୋଉଠି ମାନ ଯଦି 0.5 କମ ହେଇଗଲା, ବେଶୀ ହେଇଗଲା, ତାହେଲେ ଏକାଥରେ 5 କେଜି କାଟ। ଆଭରେଜଟା କଥା କେହି ଦେଖନ୍ତି ନାହିଁ। ମୁଁ ବାରମ୍ବାର ପଚାରିଛି, ଫେୟାର କ୍ୱାଲିଟି ଆଉ ଫେୟାର ଆଭରେଜ କ୍ୱାଲିଟି, ଆଭରେଜ ଶବ୍ଦଟା କାହିଁକି ଲାଗିଛି? ଏ ଉତ୍ତରଟା ନା ଆରଏମସି ଦେଇପାରୁଛନ୍ତି, ନା ଆରଏମସି ନା କଲେକ୍ଟର ଦେଇପାରୁଛନ୍ତି, ନା ଆରଏମସି ର ହେଡ୍ ଯୋଉମାନେ ଅଛନ୍ତି, ଆପଣଙ୍କର ବରମୁଣ୍ଡା ଇଏ ଅଛି, ଜିଏମ୍ ଅଛନ୍ତି ତାଙ୍କର, ଓଡ଼ିଶା ଷ୍ଟେଟ ମାର୍କେଟିଂ ବୋର୍ଡ ଯୋଉଟା ଅଛି, ଏଗ୍ରିକଲଚର ବୋର୍ଡ, ତାକୁ ପଚାରିଲି ଜିଏମ୍ କୁ, ମ୍ୟାଡାମ ଦିଅନ୍ତୁ ରିପ୍ଲାଏ। ନା, ମୁଁ ପଚାରିକିରି 8 ଦିନ ପରେ କହିବି। 8 ଦିନ ପରେ କହିବେ। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା ନାଇଁ, ତିନି ଜଣଙ୍କୁ ପଚାରିଲି, ସେ ବି କନଫ୍ୟୁଜ। ଆଉ 3 ଦିନ ସମୟ ନେଲେ, ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ତାହେଲେ ଏଇ ଯୋଉ କଥା, ଏ କଥାକୁ ନେଇକିରି କାହିଁକି ଚାଷୀ କି ଭୁଆଁ ବୁଲା ଯାଉଛି? କାହିଁକି 8 କେଜିରୁ 10 କେଜି, 15 କେଜି କଟା ଯାଉଛି ଏବଂ କାହିଁକି 3000 କୋଟି ଟଙ୍କାରୁ 4000 କୋଟି ଟଙ୍କାର ଘୋଟାଲା ହଉଛି? ଇଏ କାହିଁକି ହଉଛି? ଏ ଶବ୍ଦର ଉତ୍ତର କୋଉ ମନ୍ତ୍ରୀ, କୋଉ ବିଭାଗ, କୋଉ ଅଫିସର ଦେବେ? ଯଦି ନ ଦେଇପାରିବେ, ତାହେଲେ ସତରେ ମାନି ଯାଆନ୍ତୁ, ଆମେ ଚୋରି କରୁଛୁ, ଆମେ ଧାନର ବଡ ମହାଚୋର, ବିଜେପି ସରକାର ମହାଚୋର, ଇଏ ମାନି ଯାଆନ୍ତୁ। ସେଇଥିପାଇଁ ଆମେ ବିକ୍ଷୋଭ କରିବାକୁ ଯାଇଥିଲୁ, ଏଇ କଥା କହିବାକୁ ଯାଇଥିଲୁ। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ରୋଗ କୋଉଠି କୋଉଠି ଧକ୍କା ଧକ୍କି ନାହିଁ, କିଛି ନାହିଁ। ଆମକୁ ସିଧା ଧାନ ଗାଡ଼ିଟା ଆସିଲା, ପହଞ୍ଚିଲା କୋଉଠି ନା ଆସେମ୍ବଲି ପାଖରେ ପହଞ୍ଚିଲା, ସେଇଠି ଓହ୍ଲେଇ ପଡିଲୁ। ଚାରିଟା ସ୍ଲୋଗାନ ଦେଇଛୁ, ଉଠେଇ ନେଇ ପଳେଇଲେ, ଲଗେଇଦେଲେ କେସ୍ ଏକାଥରେ ଲମ୍ବା, ଯା ଏକାଥରେ ଜେଲକୁ ଯା ବସ। ଜେଲକୁ ପଠେଇବା ପରେ କୋର୍ଟରେ ମୁଁ ଧନ୍ୟବାଦ ଦେବି ମାନେ ମାନ୍ୟବର କୋର୍ଟକୁ, ଯୋଉ ରାୟ ଦେଲେ, ପଚାରିଲେ, କହିଲେ ଆଜ୍ଞା ଆପଣ ଭଙ୍ଗାରୁଜା କରିଥିଲେ? ମୁଁ କହିଲି ନା, ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆମେ କାହିଁ ଭଙ୍ଗାରୁଜା କରିବୁ? ଆପଣ ଲାଗୁଛି ଆମେ ଭଙ୍ଗାରୁଜା କରିବୁ? 15 କେଜି 20 କେଜି କାଟ ହେଇଯାଉଛି, ଆମେ କହିବୁ ନା ନାହିଁ? ନା କଣ ଚାଷୀ କହିବା, ଗଭର୍ଣ୍ଣମେଣ୍ଟ ପ୍ଲେୟରକୁ ପଚାରିଲେ, କଣ ଚାଷୀ ଏ କଥା କହିବାଟା ଅନ୍ୟାୟ? ଚାଷୀ କଥା କହିବାଟା ଗଣତାନ୍ତ୍ରିକ ପଦ୍ଧତିରେ କେସ୍ ଲାଗିବ ତ ଜେଲ ପୁରେଇ ଦବ ଆଜ୍ଞା। ଇମିଡିଏଟ କେସ୍ ମଞ୍ଜୁର ଇଏ କଲେ, ଜାମିନ ମଞ୍ଜୁର କଲେ। ମୋ ମାନ୍ୟବର କୋର୍ଟ ପ୍ରତି କୃତଜ୍ଞ ଯେ ନ୍ୟାୟ ଆଉ ସତ୍ୟର ବିଜୟ ହେଇଛି। ଯେ ଯୋଉ ଚାଷୀମାନେ ବିକ୍ଷୋଭ କରିବାକୁ ଆସିଥିଲେ, ସେ ତାଙ୍କ ପେଟ ପାଇଁ କେବଳ ଆସିନଥିଲେ, ସେମାନେ ପୁରା ଓଡ଼ିଶାର ଚାଷୀ କୂଳକୁ ବଞ୍ଚେଇବା ପାଇଁ ଯୋଉମାନେ ଆସିଥିଲେ, ଯୋଉ 20 ଜଣଙ୍କୁ ସେ ଜେଲ ପଠେଇ ଦେବାକୁ ଯୋଉ ଷଡ଼ଯନ୍ତ୍ର କରିଥିଲେ, ତା ପଣ୍ଡ ହେଇଛି। ଏବଂ ସେ ଷଡ଼ଯନ୍ତ୍ରକୁ ଆହୁରି ପଣ୍ଡ କରିବା ପାଇଁ ଆମେ ଜନତାକୁ, ଚାଷୀମାନଙ୍କୁ ନିବେଦନ କରୁଛୁ, ଆଗାମୀ ଜାନୁଆରୀ, ସରି, ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ପଦଯାତ୍ରା ବାହାରିବ। ସେଠୁ 10,000 20,000 ଲୋକ ବାହାରିବେ ଏବଂ ମାର୍ଚ୍ଚ 31 ତାରିଖରେ ସେ ମହା ଯୋଉ ପଦଯାତ୍ରା, କିଷାନ ଏକତା ପଦଯାତ୍ରା ସତ୍ୟାଗ୍ରହ ପାଇଁ ବାହାରିବ। ମାର୍ଚ୍ଚ 31 ତାରିଖରେ ଯୋଉଦିନ ବିଧାନସଭାରେ ସେ ବଜେଟ ଲାଗୁ କରିବାକୁ ଯାଉଥିବେ, ପାସ୍ କରିବାକୁ ଯାଉଥିବେ, ସେଇଦିନ ଭୁବନେଶ୍ୱର ପହଞ୍ଚିବେ। 1 ଲକ୍ଷ ଲୋକରୁ 2 ଲକ୍ଷ ଲୋକ ଭୁବନେଶ୍ୱର ପହଞ୍ଚିବେ ଏବଂ ସେଥିରେ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ, ମୂଲିଆ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ବିଚାରିକ ଏବଂ ସବୁ ସାମ୍ବାଦିକ ବନ୍ଧୁକ ବି ନିବେଦନ କରିବି, ଏଇଟା ଚାଷୀର ଲଢେଇ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଇଏ ସତ୍ୟ ନ୍ୟାୟର ଲଢାଇ। ଯଦି ଓଡ଼ିଶାକୁ ବଞ୍ଚେଇବାକୁ ଚାହିଁବା, ଯଦି ଚାଷୀକୁ ବଞ୍ଚେଇବାକୁ ଚାହିଁବା, ଓଡ଼ିଶାର ବିକାଶ ଚାହିଁବା, ତାହେଲେ ଏ ପଦଯାତ୍ରାରେ ଆମେ ସମସ୍ତେ ସାଥ ଦବା। ଆଉ ସତ୍ୟ ନ୍ୟାୟର ବିଜୟ ହେଲେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ ସଫଳ କରିପାରିବା। ଧନ୍ୟବାଦ।